ଆମର ଘର ପରିବାରକୁ ଆମେ କହିଥାଉ ସ୍ୱର୍ଗ, କିନ୍ତୁ ଯେତେବେଳେ ନର୍କ ହେଇଗଲା କେତେବେଳେ ହେବ? କେହି କାହା ସହିତ ଯଦି ଝଗଡ଼ା ହେଲା, ମନମାଳିନ ହେଲା, ପଡ଼ିଲାନି, କେହି କାହା ସହିତ କଥା ହେଲେନି, କିମ୍ବା ସବୁବେଳେ ଝଗଡ଼ା ଝାଣ୍ଟି ରହିଲା, ଗୋଟେ ଅଶାନ୍ତ ପରିବେଶ ହେଇଯିବ। ଆମେ ଦୁନିଆ ସହିତ ଲଢ଼ିବା, କିନ୍ତୁ ପରିବାର ଲୋକ ସହିତ ସବୁବେଳେ ଲଢ଼ିବା ଉଚିତ ନୁହଁ। ଇଏ ହେଉଛି ଆମର କୌଣସି ପୂର୍ବ ଜନ୍ମର ସବୁ ସମ୍ପର୍କ ପରିବାର ଲୋକ ହେଇକି ଆସିଥାନ୍ତି। ମାଫ କରିଦେବା, କିଛି ସବୁ କଥାକୁ ଧରିବା ନ ଧରିବା ହେଲେ ପରିବାର ଭଲରେ ରହିଥାଏ। ସମସ୍ତଙ୍କର ଧର ଯାହାର ପୀଡ଼ା ମିଳିବାକୁ ଅଛି ପରିବାରରୁ, ସବୁବେଳେ ପରିବାର ଲୋକ ସହିତ ବେଶୀ କ୍ଲୋଜ୍ ଥାଉ, ତେଣୁ ତାକୁ ଗୋଟେ ସେମିତି ଲୋକ ମିଳିବ ଯେ ସବୁ ଦେବ। ଅଲଗା ଲୋକକୁ ଦୋଷୀ ଦେବା ଅପେକ୍ଷା ନିଜରକୁ ସେଇଟା ମିଳିବାକୁ ଅଛି, ସେଇଟା ବି ଗୁରୁତ୍ୱ ଦେବା ଉଚିତ। ସେଥିପାଇଁକି କଳି ଝଗଡ଼ା ହେଇଥାଏ, ବାସ୍ତୁ ଦୋଷରୁ ହେଇଥାଏ, ମନମାଳିନ୍ୟ ହେଇଥାଏ, ଇଗୋରୁ ହେଇଥାଏ। ଆଉ ଯିଏ ନୂଆ ଆସିକି ପରିବାରରେ ଜଏନ୍ ହୁଏ ତାକୁ ସମସ୍ତେ ଗ୍ରହଣ କରିପାରନ୍ତିନି, ତା ସହିତ ଝଗଡ଼ା ହୁଏ। ପ୍ଲସ୍ କିଛି ଅହଙ୍କାର ଥାଏ ଯେଉଁମାନଙ୍କର, ସେମାନେ କୁ ବି ଝଗଡ଼ା ହୁଏ। ଆଉ ଯେଉଁମାନେ ଦାୟିତ୍ୱହୀନ ଥାଆନ୍ତି, ସାଉଣ୍ଡ କରନ୍ତି କିମ୍ବା ଏଠି ସେଠି ଜିନିଷ ଫୋପାଡ଼ନ୍ତି, ଦାୟିତ୍ୱ ନିଅନ୍ତିନି, କିଛି ହେଲ୍ପ କରନ୍ତିନି, ଇମୋସନ୍ ଲେସ୍ ଥାଆନ୍ତି, ନିଜର ଖାଲି ଚାହାନ୍ତି କରିଦେବା ପାଇଁକି। ଆଉ ଏଇଟା ଯେତେବେଳେ ବହୁତ ଦିନ ଚାଲେ, ଜଣେ ସହି ସହିକି ସିଏ ତାପରେ ଭ୍ରଷ୍ଟ ହୁଏ, ଝଗଡ଼ା ହେଇଥାଏ। ସମସ୍ତେ ଖୁସିରେ ରହିବା, ପରସ୍ପରକୁ ସାହାଯ୍ୟ କରିବା। ଯଦି ବି କିଛି ନ କରୁଛ ବି ନିଜର କାମ ନିଜେ କର, ଅଲଗା ଉପରେ ଡିପେଣ୍ଡ କରନା। ଅଲଗା ଉପରେ ଡିପେଣ୍ଡ କରିବେ, ଅଲଗା ଠାରୁ ଫାଇଦା ନେବେ, ଅଲଗା କାମ କରେଇବେ, ଆଉ ତାକୁ ବି ଗାଳି ଦେବେ, ତାକୁ ବି ଇଗ୍ନୋର କରିବେ, ଧନ୍ୟବାଦ କହିବା, ଖୁସି ହେବା ଏସବୁ ବି କରିବେନି। ଏସବୁ ହେଉଛି ରଙ୍ଗ ଥଟ୍ସ, ରଙ୍ଗ ଆକ୍ଟିଭିଟିଜ୍ ଆଉ ଖରାପ ଏ ହେଉଛି ଆଟିଚ୍ୟୁଡ଼୍। ନିଜ ଲୋକ ହେଲେ ବି ସୁଦ୍ଧା ତାଙ୍କୁ ଟିକେ ବଢ଼ିଆ ହେଇଛି, ଭଲ ରୋଷେଇ ହେଇଛି କିମ୍ବା ଭଲ କାମ କରୁଛ, ପ୍ରଶଂସା କରିବା, ଭଲ କହିବା, ଏ କଥା ହେଉଛି ବହୁତ ପାୱାରଫୁଲ୍ ନିଜ ଲୋକ ପାଇଁ। ବାହାର ଠାରୁ ଶୁଣିବା ଠାରୁ ଘର ଲୋକ ଶୁଣିଲେ, ପୁରୁଣା ହେଲେ ବି ସୁଦ୍ଧା କହିଦେଲେ ବହୁତ ଭଲ ହେଇଥାଏ ସମ୍ପର୍କକୁ ବଞ୍ଚେଇବା ପାଇଁକି। ତା ସହିତ କିଛି ପରିବାରର ଲୋକ ମିଶିକି ବି ଆଟଲିଷ୍ଟ ଗୋଟିଏ କେଉଁ ସମୟରେ ଖାଆନ୍ତୁ, ପରିବାର ଭିତରେ ଗଣ୍ଡଗୋଳ ଝଗଡ଼ା ବହୁତ କମିଯିବ, ମନମାଳିନ୍ୟ ଧୀରେ ଧୀରେ କମିଯିବ ଯଦି ମିଶିକି ଖାଆନ୍ତି। ପୂର୍ଣ୍ଣିମା ଦିନ ଟିକେ କ୍ଷୀରି କରିକି ଘରର ଦେବତାଙ୍କୁ ପୂଜା କରିକି ପୂଜା ଘରରେ ତାକୁ ମିଶିକି ଯଦି ସମସ୍ତେ ଖାଇବେ, ପରିବାରରୁ ଅଧିକ କଳି ଝଗଡ଼ା କମିଯିବ। ଆଉ ଗୋଟେ ସୁନ୍ଦର ପ୍ରତିକାର କହୁଛି, ଆପଣ ଗୋଟେ ଭୋଜପତ୍ର ଆଣିବେ, ପରିବାରର ସମସ୍ତ ସଦସ୍ୟ ତା ଦେହରେ ଚନ୍ଦନ ହଳଦୀରେ ଗୋଳେଇକି ସମସ୍ତେ ନିଜ ନିଜ ନାଁ ଲେଖିବେ। ଯଦି କିଏ ଲେଖୁନାହାନ୍ତି ନାହାନ୍ତି, ଯିଏ ବି ଘରର ମୁରବୀ ଲେଖିପାରିବେ, ଯିଏ ଏ କାମ କରୁଛନ୍ତି ସିଏ ଲେଖିଦେବେ। ଚନ୍ଦନ ହଳଦୀ କେଶର ପକେଇକି ତା ଦେହରେ ସମସ୍ତଙ୍କ ନାଁ ଲେଖିଦେବେ, ତାକୁ ଫୋଲ୍ଡ କରିକି ଘରର ପୂଜା ଘରେ ରଖିଦେବେ, ଯାହାଦ୍ୱାରା କି ଆପଣଙ୍କର ପରିବାରର ଅନେକ କଳି ଝଗଡ଼ା ଅନର୍ଥ ଦୂର ହେବ। ଯଦି ବାସ୍ତୁ ଦୋଷ ବି ଅଛି ତାକୁ ବି ମଧ୍ୟ ସଜାଡ଼ି ଦିଅନ୍ତୁ। ଆଉ ପରସ୍ପରକୁ ଚେଷ୍ଟା କରନ୍ତୁ ସମ୍ମାନ ଦେବାକୁ, ସ୍ନେହ ଦେବାକୁ। ଯଦି ସମ୍ମାନ ସେ ସାନ ହଉ ବଡ଼ ହଉ, ସେ ଯେଉଁ ଲେବୁଲର ସେଇ ଲେବୁଲର ସମ୍ମାନ ସ୍ନେହ ନ ଦେବେ, ଯଦି ସବୁବେଳେ ଦୋଷକୁ ଧରିବେ, ଦେଖିଆଯିବ ସବୁବେଳେ ଦୋଷ, ତାହେଲେ ଆପଣଙ୍କ ଯିଏ ଦେଖୁଛି ତାଙ୍କ ସହିତ ଆଗ ରିଲେସନ୍ କଟିଯିବ। ଏବେ ହଉ କେବେ ହଉ କେବେ ନାହିଁ, ତାକୁ ଆପଣ ନିଶ୍ଚୟ ଲସ୍ କରିବେ। ତାର ବି ଦିନ ଦିନ ଆସିବ, ତାର ବି ପାୱାର ଆସିଯିବ, ଆପଣ ୱିକ୍ ହେଇଯିବେ। ସମସ୍ତଙ୍କୁ ଚାନ୍ସ ମିଳେ। ତେଣୁ ପରିବାରର ସମସ୍ତ ସଦସ୍ୟଙ୍କର ସମାନ ରାଇଟ୍ସ ଅଛି, ଆଉ ସମସ୍ତଙ୍କୁ ସମ୍ମାନ ଦେଲେ ପରିବାର ଖୁସିରେ ରହିଥାଏ।